ଜୟ ହିନ୍ଦ। ସମସ୍ତ +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର, ଯାହାକି ଜୁଲାଇ 15 ସୁଦ୍ଧା ଶିକ୍ଷା କ୍ୟାଲେଣ୍ଡର, ମାନେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷା ଗୁଡ଼ିକୁ ଠିକ୍ ଭାବେ ସୁପରିଚାଳନା କରିବା ପାଇଁ ତା'ର କ୍ୟାଲେଣ୍ଡର ସବୁ ପ୍ରସ୍ତୁତ କରାଯିବ। ତ ଏଇ ବିଷୟରେ କ'ଣ ରହିଛି ନ୍ୟୁଜ୍, ପ୍ରଥମେ ମୁଁ ତୁମମାନଙ୍କୁ ପଢ଼ିକି ଶୁଣିଦିଏ, ତାପରେ ଆମେ ଏଇ ବିଷୟରେ ଡିଟେଲ୍ସ ତଥ୍ୟ ଆଲୋଚନା କରିବା। ତ ଏଇ ଯେଉଁ ପେପରଟି ମୁଁ ତୁମମାନଙ୍କୁ ବର୍ତ୍ତମାନ ଦେଖାଉଛି, ଏହା ଗତକାଲି ଅର୍ଥାତ୍ 18 ତାରିଖ ଦିନ ପ୍ରଗତିବାଦୀ ପେପରରେ ପ୍ରକାଶ ପାଇଥିଲା। ଯେଉଁମାନେ ଚାହିଁବେ ତାକୁ ଯାଇକି ଚେକ୍ କରିପାରିବେ। ସେଟା ଥିଲା ଭୁବନେଶ୍ୱର ଏଡ଼ିସନରେ ମୁଁ ପ୍ରକାଶ ଆମ ସେଠି ମୁଁ ଆଣିଥିଲି କଲେକ୍ଟ କରିକି। ଠିକ୍ ଅଛି। ତ ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଏକ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହୋଇ ଶେଷ ହେବ। ଠିକ୍ ଅଛି। ତେଣୁ ପରୀକ୍ଷା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ତ ଆମର କ'ଣ ଅଛି ନା, ବର୍ତ୍ତମାନ ଯେଉଁ ପରୀକ୍ଷା ହେଉଛି, ତ ସେଥିରେ କୌଣସି ଠିକ୍ ଠିକଣା ରହୁନାହିଁ, ଯେତେବେଳେ ସେତେବେଳେ ପରୀକ୍ଷା ହୋଇଯାଉଛି। କିନ୍ତୁ ସମସ୍ତ ବିଶ୍ୱବିଦ୍ୟାଳୟରେ କ'ଣ ହେବ ନା, ଏକ ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ଆରମ୍ଭ ହେବ, ପୁଣି ପରୀକ୍ଷା ଶେଷ ହେବ। ତେଣୁ ପରୀକ୍ଷା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କୁ ଶନିବାର ଚିଠି ଲେଖି ଅବଗତ କରାଇଛନ୍ତି ଯେ ତାଙ୍କୁ ଚିଠି ଲେଖାହେଇଛି ଯେ ସେମାନେ ତାଙ୍କର କ୍ୟାଲେଣ୍ଡରକୁ ପ୍ରସ୍ତୁତ କରିକି ଦେବେ। ଜୁଲାଇ 15 ତାରିଖ ମଧ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟର 2023-24 ଶିକ୍ଷାବର୍ଷର ପରୀକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରି 17 ତାରିଖରେ ଉଚ୍ଚଶିକ୍ଷା ବିଭାଗ ନିକଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ସେମାନେ ଜୁଲାଇ 15 ତାରିଖ ସୁଦ୍ଧା ତାଙ୍କର କ୍ୟାଲେଣ୍ଡର ପ୍ରସ୍ତୁତ କରିବେ ଏବଂ 17 ତାରିଖ ଦିନ ତାଙ୍କୁ ସେମାନେ କ'ଣ କରିବେ, 17 ତାରିଖ ସୁଦ୍ଧା ସେମାନେ ଉଚ୍ଚଶିକ୍ଷା ବିଭାଗକୁ ତାଙ୍କର କ୍ୟାଲେଣ୍ଡରଟିକୁ ଦେବେ। ଚଳିତ ଶିକ୍ଷାବର୍ଷରେ ପରୀକ୍ଷାକୁ ନେଇ ଦେଖାହେଉଥିବା ଦ୍ୱନ୍ଦ୍ୱ, ଶିକ୍ଷାବର୍ଷର ଅସମାନତାକୁ ଦୂର କରିବା ପାଇଁ ବିଭାଗ ଗୁରୁତ୍ୱ ଦେଇଛି। ଠିକ୍ ଅଛି। ତ ଏଠି ତାହେଲେ ଆମେ କ'ଣ ବୁଝିଲେ ନା, ଆମର ଯେମିତି ଜାଣିଥିବ ଗୋଟେ ଆମର କ୍ୟାଲେଣ୍ଡର ଥାଏ। ତ ସେଇ କ୍ୟାଲେଣ୍ଡରରେ କ'ଣ ଥାଏ ନା, ଆଗକୁ କ'ଣ ସବୁ ଅଛି, ସବୁ ଇଭେଣ୍ଟ ତ ସେଠି ମେନସନ୍ ଥାଏ। ଯେମିତି ଆମର ନର୍ମାଲି ଆମ ଘରେ ସବୁ ପାଞ୍ଜି ବା କ୍ୟାଲେଣ୍ଡର ଥାଏ, ତ ଏଇ ଦିନ ଏଇ ଛୁଟି ଅଛି, ଏଇ ଦିନ ଏଇ ପର୍ବ ଅଛି, ସେମିତି ଯେମିତି ମେନସନ୍ ଥାଏ। ତ ସେହିପରି ଭାବେ ଏବେ କ'ଣ ହେବ ନା, ଯେଉଁ +3ର ଯେଉଁ ବିଭିନ୍ନ ପରୀକ୍ଷା ନେଇକି କେତେବେଳେ କେଉଁ ପରୀକ୍ଷା ହେବ, ତାକୁ ବର୍ତ୍ତମାନ ଗୋଟେ ସିଡ୍ୟୁଲ୍ଡ କରିଦିଆଯିବ। ଗୋଟେ କ୍ୟାଲେଣ୍ଡର ଗୋଟେ କରିକି ତା ଭିତରେ ଲେଖାଯିବ। ଯେମିତି ଆମେ ଜାଣିଥିବା ଯେ SSC ହେଉ ବା OSSSC ହେଉ, ତ ସେମାନେ କ'ଣ କରନ୍ତି ନା, ତାଙ୍କର ଆଗକୁ ଅପକମିଂ କ'ଣ ସବୁ ବିଭିନ୍ନ ପ୍ରକାର ପୋଷ୍ଟ ବାହାରୁଛି, କେଉଁ ଏକ୍ଜାମ୍ କେତେ ତାରିଖ ହେବ, କେଉଁ ଦିନ ଫର୍ମ ଆବେଦନ ହେବ, ତାଙ୍କ କ୍ୟାଲେଣ୍ଡରରେ ସେଇଟା ମେନସନ୍ ଥାଏ। ସେହିପରି ଉଚ୍ଚଶିକ୍ଷା ବିଭାଗ ସେମାନେ ମଧ୍ୟ ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ, ଯେଉଁ କ୍ୟାଲେଣ୍ଡର କି ପରୀକ୍ଷା ବିଷୟରେ ଲେଖା ହେଇଥିବ। ମାନେ ମନେକର ଏଟା ଚାଲିଛି 2023-24 ସେକ୍ସନ୍, ତ 2023-24 ସେକ୍ସନ୍ରେ କେଉଁ କେଉଁ ସେମିଷ୍ଟାର, କେଉଁ କେଉଁ ଆଡ଼ମିସନ୍ ବ୍ୟାଚ୍ ପାଇଁ, 2020-21 ଆଡ଼ମିସନ୍ ବ୍ୟାଚ୍ ପାଇଁ କେଉଁ ଏକ୍ଜାମ୍ ହେବ, 21-22 ଆଡ଼ମିସନ୍ ବ୍ୟାଚ୍ ପାଇଁ କେଉଁ ଏକ୍ଜାମ୍ ହେବ, ତ ସବୁକିଛି ପୁରାପୁରି ଡିଟେଲ୍ସ ଭାବରେ ଲେଖାଥିବ, ଯାହାଫଳରେ ପିଲାମାନେ ତାକୁ ପଢ଼ିବେ ଏବଂ ପଢ଼ିକି ନିଜର ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। ତ ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବା ସହିତ ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ଏହିପରି କିଛି ଅପଡ଼େଟ୍ ତାଙ୍କୁ ଦରକାର ଥିଲା। ଠିକ୍ ଅଛି।